ଜୟ ଜଗନ୍ନାଥ। ଆପଣ ମଧ୍ୟ ଶନିବାର ଦିନ ମନ୍ଦିରକୁ ଯାଉଥିବେ। ପ୍ରାର୍ଥନା କରିବା ପରେ ଆପଣ ନିଶ୍ଚୟ ଭଗବାନଙ୍କୁ ତେଲ ଅର୍ପଣ କରୁଥିବେ। ଆପଣଙ୍କ ପରି ଅନେକ ଲୋକ ଲମ୍ବା ଧାଡ଼ିରେ ଠିଆ ହୋଇ ଭଗବାନଙ୍କୁ ଭକ୍ତି ଓ ସମ୍ମାନର ସହିତ ଉପାସନା ମଧ୍ୟ କରୁଥିବେ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଭଗବାନଙ୍କୁ ତେଲ କାହିଁକି ଅର୍ପଣ କରାଯାଏ? ଏହା ପଛରେ କାହାଣୀ କ'ଣ? ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତେବେ ଆପଣଙ୍କୁ ଶନିଦେବଙ୍କୁ ତେଲ ଯୋଗାଇବା ସମ୍ବନ୍ଧୀୟ କାହାଣୀ କହିବାକୁ ଯାଉଛି। ଏହି ବିଷୟରେ ପୁରାଣରେ ଅନେକ କାହାଣୀ ଅଛି। ଏହି ପ୍ରସିଦ୍ଧ କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ବୀର ବଜରଙ୍ଗ ହନୁମାନଙ୍କ ସହିତ ଜଡ଼ିତ କାହାଣୀ ଅଛି। ଶାସ୍ତ୍ର ଅନୁଯାୟୀ ରାମାୟଣ ସମୟରେ ଥରେ ଶନି ତାଙ୍କ ଶକ୍ତି ଓ ପରାକ୍ରମ ପାଇଁ ଗର୍ବିତ ଥିଲେ। ସେହି ସମୟରେ ହନୁମାନଙ୍କର ଖ୍ୟାତି ମଧ୍ୟ ଚାରିଦିଗରେ ଆଲୋଚନା କରାଯାଉଥିଲା। ଯେତେବେଳେ ଶନି ହନୁମାନଙ୍କର ଶକ୍ତି ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ଶନିଦେବ ତାଙ୍କ ସହ ଲଢ଼ିବାକୁ ମନସ୍ଥ କଲେ। ଯେତେବେଳେ ହନୁମାନ ଭଗବାନ ଶ୍ରୀରାମଙ୍କ ଭକ୍ତିରେ ଏକ ଶାନ୍ତ ସ୍ଥାନରେ ବସିଥିଲେ, ଶନିଦେବ ସେଠାରେ ପହଞ୍ଚି ଯୁଦ୍ଧ ପାଇଁ ହନୁମାନଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଦେଇଥିଲେ। ଶନିଦେବଙ୍କର ଚ୍ୟାଲେଞ୍ଜ ଶୁଣିବା ପରେ ହନୁମାନ ତାଙ୍କୁ ବୁଝାଇବାକୁ ଲାଗିଲେ। ହନୁମାନ ମନାଇବା ପରେ ମଧ୍ୟ ଶନିଦେବ ରାଜି ହୋଇନଥିଲେ। ଦୀର୍ଘ ସମୟ କଥା ହେବା ପରେ ମଧ୍ୟ ଯେତେବେଳେ ଶନିଦେବ ବୁଝିନଥିଲେ, ହନୁମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏକ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ଶନିଦେବ ପରାସ୍ତ ହୋଇଥିଲେ। ଯୁଦ୍ଧ ପରେ ହନୁମାନଙ୍କର ଆକ୍ରମଣ ଯୋଗୁଁ ଶନିଦେବ ଯନ୍ତ୍ରଣା ଭୋଗୁଥିଲେ। ତାଙ୍କ ପୁରା ଶରୀରରେ ଯନ୍ତ୍ରଣା ହେଉଥିଲା। ଶନିଦେବଙ୍କର ଦୁଃଖ ଦେଖି ହନୁମାନ ତାଙ୍କୁ ସାହାଯ୍ୟ କରିବା ପାଇଁ ଏକ ତେଲ ଦେଇଥିଲେ। ଏହି ତେଲ ଲଗାଇବା ପରେ ଶନିଦେବଙ୍କ ଯନ୍ତ୍ରଣା କମିଗଲା। ଏହି କାରଣରୁ ଶନିଦେବଙ୍କୁ ତେଲ ଅର୍ପଣ କରିବାର ବିଶ୍ୱାସ ଆରମ୍ଭ ହେଲା। ତେଲ ଅର୍ପଣ ବିଷୟରେ ଅନ୍ୟ ଏକ କାହାଣୀ ମଧ୍ୟ ପ୍ରଚଳିତ। କୁହାଯାଏ ଯେ ଯେତେବେଳେ ଶ୍ରୀରାମଙ୍କର ବାନର ସୈନ୍ୟ ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରିଥିଲେ, ସେତେବେଳେ ହନୁମାନଙ୍କୁ ଏହାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ହନୁମାନ ସନ୍ଧ୍ୟାରେ ପୂଜା ପାଇଁ ବସିଥିଲେ, ସେତେବେଳେ ସୂର୍ଯ୍ୟଙ୍କର ପୁତ୍ର ଶନିଦେବ ତାଙ୍କ ସାମ୍ନାକୁ ଆସି ଯୁଦ୍ଧ ପାଇଁ ପାଟି କରିବାକୁ ଲାଗିଲେ। ଏହା ଉପରେ ହନୁମାନ ତାଙ୍କୁ କହିଥିଲେ, "ତୁମେ ମୋର ସମ୍ମାନିତ, ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହେଁ ନାହିଁ।" କିନ୍ତୁ ଶନିଦେବ ରାଜି ହୋଇନଥିଲେ। ଏହା ଉପରେ ହନୁମାନ ତାଙ୍କୁ ଲାଞ୍ଜରେ ବାନ୍ଧି ସେତୁ ବୁଲିବା ଆରମ୍ଭ କରିଦେଇଥିଲେ। ଶନିଦେବଙ୍କର ଗର୍ବକୁ ଭାଙ୍ଗିବା ପାଇଁ ହନୁମାନ ତାଙ୍କୁ ଲାଞ୍ଜରେ ପିଟିବା ଆରମ୍ଭ କଲେ। ଏହି କାରଣରୁ ଶନିଦେବ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ। ତାଙ୍କର ଅସୁବିଧା ବଢ଼ୁଥିବା ଦେଖି ଶନିଦେବ ତାଙ୍କୁ ମୁକ୍ତ କରିବା ପାଇଁ ହନୁମାନଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ ହନୁମାନ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କ ଯନ୍ତ୍ରଣା ଦୂର କରିବା ପାଇଁ ଏକ ତେଲ ଦେଇଥିଲେ। ଏହି ତେଲ ଦ୍ୱାରା ଶନିଦେବଙ୍କ ଯନ୍ତ୍ରଣା ଦୂର ହୋଇଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶନିଦେବ।